ଖବରରୁ ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ପରଲୋକ ଘଟିଛି। ସର୍ଭିକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ମ୍ୟାନେଜର ସୂଚନା ଦେଇଛନ୍ତି। 32 ବର୍ଷୀୟ ପୁନମ ପାଣ୍ଡେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏନେଇ ପୁନମଙ୍କର ସୋସିଆଲ ମିଡିଆରେ ତାଙ୍କର ମ୍ୟାନେଜର ପୋଷ୍ଟ କରି ଲେଖିଛନ୍ତି ଯେ ଆଜି ସକାଳ ଆମ ସମସ୍ତଙ୍କ ପାଇଁ ବେଶ କଷ୍ଟଦାୟକ। ଆମେ ଦୁଃଖର ସହିତ ଜଣାଉଛୁ ଯେ ସର୍ଭିକାଲ କ୍ୟାନ୍ସରରେ ପୁନମଙ୍କର ମୃତ୍ୟୁ ହୋଇଛି। ପୁନମଙ୍କର ଇନଷ୍ଟାଗ୍ରାମରେ ଏପରି ପୋଷ୍ଟ ପରେ ପ୍ରଶଂସକ ଚକିତ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶରେ ନିଜର ପୈତୃକ ବାସଭବନରେ ରହୁଥିଲେ ପୁନମ। ସେଠାରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି ଜଣାପଡ଼ିଛି। ସର୍ଭିକାଲ କ୍ୟାନ୍ସର ସୁରକ୍ଷା ପାଇଁ ବଜେଟ୍ରେ ବଡ଼ ଘୋଷଣା ହୋଇଛି। 9ରୁ 14 ବର୍ଷର ଝିଅଙ୍କ ପାଇଁ ମାଗଣାରେ ଟିକାକରଣ ଘୋଷଣା କରାଯାଇଛି। ସୋସିଆଲ ମିଡିଆ ସେନ୍ସେସନ ଭାବରେ ବେଶ ଜଣାଶୁଣା ପୁନମ ପାଣ୍ଡେ 2011ରେ ଭାରତ ବିଶ୍ୱକପ୍ ଜିତିଲେ ସେ ଉଲଗ୍ନ ହୋଇଯିବେ ବୋଲି ଏକ ଭିଡିଓ ମେସେଜ ଜାରି କରି କହିଥିଲେ, ଯାହାକୁ ନେଇ ଅନେକ ବାଦ ବିବାଦ ସେ ସମୟରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି ତାହା ହେଉଛି ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ପରଲୋକ ଘଟିଛି। ସର୍ଭିକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। 32 ବର୍ଷୀୟ ଥିଲେ, ବୟସ ବହୁତ କମ୍ ରହିଥିଲା, କିନ୍ତୁ ସର୍ଭିକାଲ କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। ଏନେଇ ମ୍ୟାନେଜର ଏକ ପୋଷ୍ଟ କରିଛନ୍ତି ଏବଂ ଏ ପୋଷ୍ଟରେ ସେ ଏକଥା ଲେଖିଛନ୍ତି କି ଆଜି ସକାଳ ଆମ ସମସ୍ତଙ୍କ ପାଇଁ ବେଶ କଷ୍ଟଦାୟକ ରହିଥିଲା। ଆମେ ଦୁଃଖର ସହିତ ଜଣାଉଛୁ ଯେ ସର୍ଭିକାଲ କ୍ୟାନ୍ସରରେ ପୁନମଙ୍କର ମୃତ୍ୟୁ ହୋଇଛି। ପୁନମଙ୍କର ଇନଷ୍ଟାଗ୍ରାମରେ ଏପରି ପୋଷ୍ଟ ପରେ ପ୍ରଶଂସକ ଚକିତ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶରେ ନିଜର ପୈତୃକ ବାସଭବନରେ ରହୁଥିଲେ ପୁନମ। ସେଠାରେ ହିଁ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସର୍ଭିକାଲ କ୍ୟାନ୍ସରରୁ ସୁରକ୍ଷା ପାଇଁ ବଜେଟ୍ରେ ବଡ଼ ଘୋଷଣା କରାଯାଇଛି। 9ରୁ 14 ବର୍ଷର ଝିଅଙ୍କ ପାଇଁ ମାଗଣାରେ ଟିକାକରଣ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି cancer specialist doctor Sanjay Mishra. Doctor Mishra, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଛି, ପୁନମ ପାଣ୍ଡେଙ୍କର ଦେହାନ୍ତ ଘଟିଛି ଏବଂ ସେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ, ବୟସ ମଧ୍ୟ ଖୁବ୍ କମ୍ ରହିଥିଲା, 32 ବର୍ଷ ବୟସ ରହିଥିଲା। ତେବେ ସର୍ଭିକାଲ କ୍ୟାନ୍ସର ମୁଖ୍ୟତଃ କାହିଁକି ହୋଇଥାଏ ଏବଂ ମହିଳାଙ୍କ କ୍ଷେତ୍ରରେ କାହିଁକି ଅଧିକ ଦେଖାଦେଇଥାଏ?
ନମସ୍କାର। ସର୍ଭାଇକାଲ କ୍ୟାନ୍ସରର ମୁଖ୍ୟ ରିଜନ ଯୋଉଟା ଆମେ ଜଣା ପଡିଛି, ହ୍ୟୁମାନ ପାପିଲୋମା ଭାଇରସ। ସେଇଟା ଗୋଟେ ଭାଇରସ, ତାର କେତେଟା ଷ୍ଟ୍ରେନ୍ ଥାଏ, 16, 18, 33, ଏଗୁଡାକ ମୁଖ୍ୟତଃ ସର୍ଭାଇକାଲ କ୍ୟାନ୍ସର ପାଇଁ ରେସ୍ପନ୍ସିବଲ ହୁଅନ୍ତି। ସୋ ଏଇ ଇନଫେକ୍ସନ ପାଇଁ ଯଦି ଆମେ ମୂଳରୁ ଜାଣିପାରିବା, ଏଇଟା ଥରେ ଇନଫେକ୍ସନ ହେଲା ପରେ ନିହାତି କମରେ ଆପଣଙ୍କୁ 10-12 ବର୍ଷ ଟାଇମ ଲାଗେ ଯେ ସେଇଟା ବଡିରେ ସର୍ଭାଇକାଲ କ୍ୟାନ୍ସର ଚେଞ୍ଜ ଆଣିପାରିବ। ତେଣୁ ଯେତେବେଳେ ଆମେ ଲୋକମାନେ ସେକ୍ସୁଆଲ ଏକ୍ସପୋଜର ଲେଡିଜ ମାନେ ହେବା ପୂର୍ବରୁ 9ରୁ 14 ବର୍ଷ ଭିତରେ ଆମେ ତାଙ୍କୁ ଭ୍ୟାକ୍ସିନ ରେକମେଣ୍ଡ କରିଥାଉ, ହ୍ୟୁମାନ ପାପିଲୋମା ଭାଇରସ ବା HPV vaccine. ସେ ଭ୍ୟାକ୍ସିନ ଥରେ ଏକ୍ସପୋଜର ହେଲା ପରେ ତାକୁ ଭ୍ୟାକ୍ସିନର କିଛି ରୋଲ ନଥାଏ। ତେଣୁ ଏକ୍ସପୋଜର ହେବା ଆଗରୁ ବା ସେକ୍ସୁଆଲ ଏକ୍ସପୋଜର ହେବା ଆଗରୁ ଝିଅମାନଙ୍କୁ ଆମେ ଭ୍ୟାକ୍ସିନଟା ଦବା କଥା। ତ ତା ଦ୍ୱାରା ସର୍ଭାଇକାଲ କ୍ୟାନ୍ସର ବହୁ ପରିମାଣରେ କମି ପାରିଛି, specially because 98% of cervical cancer ଯାହା ଦେଖାଯାଇଛି ଯେ ହ୍ୟୁମାନ ପାପିଲୋମା ଭାଇରସର ଆସୋସିଏସନରେ ହୁଏ। ତ ତାକୁ ପ୍ରିଭେନ୍ସନ କରାଯାଇ ପାରିବ ଆଉ ଆର୍ଲି ଷ୍ଟେଜ ଡିଟେକ୍ଟ ହେଲେ କ୍ୟୁର ବି ହେଇପାରିବ। ଯେହେତୁ ୟାଙ୍କର ବହୁତ ଆଡଭାନ୍ସ ଷ୍ଟେଜରେ ହେଇଥିଲା, ତେଣୁ ତାଙ୍କୁ ସର୍ଭାଇଭ କରାଯାଇ ପାରିଲା ନାହିଁ।
ଓକେ, ତେବେ ଡକ୍ଟର ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯଦି ସର୍ଭାଇକାଲ କ୍ୟାନ୍ସର ହେଉଛି ପ୍ରତିକାର କ'ଣ ରହୁଛି? ଆମେ ପ୍ରଥମତଃ ଯଦି ଜାଣି ଦଉଛେ କି ଆମେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଅଛେ, ତାହେଲେ ଆମେ ତାର ଟ୍ରିଟମେଣ୍ଟ କରିପାରିବା। ଯଦି ଷ୍ଟେଜ୍ 3 ହେଇଯାଉଛି ତାହେଲେ ବହୁତ ବିଳମ୍ବ ହେଇଯାଉଛି।
ଆବସଲ୍ୟୁଟଲି, ଷ୍ଟେଜ 3, 4 ହେଲେ ବିଳମ୍ବ ହେଇଯାଏ। ଆମେ ସର୍ଭାଇକାଲ କ୍ୟାନ୍ସରକୁ ଆର୍ଲି ଜାଣିବା ପାଇଁ, ୟୁଜୁଆଲି ସର୍ଭାଇକାଲ କ୍ୟାନ୍ସର ଏଲ୍ଡରଲି ଏଜରେ ହୁଏ, କାହିଁକିନା ଯଦିଓ କାହାକୁ ହ୍ୟୁମାନ ପାପିଲୋମା ଭାଇରସର ଏକ୍ସପୋଜର ହୁଏ, ସେକ୍ସୁଆଲ ଏକ୍ସପୋଜର ହେଲା ପରେ, that happens after 20 year age. ତେଣୁ 35ରୁ 40 ବର୍ଷ ହେଲା ପରେ ହିଁ ସର୍ଭାଇକାଲ କ୍ୟାନ୍ସର ୟୁଜୁଆଲି ଲୋକ ପୀଡ଼ିତ ହୁଅନ୍ତି। ମ୍ୟାକ୍ସିମମ୍ କେସରେ 55, 60 ଏଇ ବର୍ଷରେ ହିଁ ଆସେ। ତ ଆମେ ତାକୁ ଜାଣିବା ପାଇଁ ଆମେ କଣ କରୁ, ୟୁଜୁଆଲି 35, 40 ଇୟର ହେଲା ପରେ ଗୋଟେ ପାପସ୍ମିୟର କରାଯାଏ, ସର୍ଭାଇକାଲ ଇୟର ଗୋଟେ ପାପସ୍ମିୟର କରାଯାଏ। ସେଥିରେ ଯଦି ଅର୍ଲି ଚେଞ୍ଜେସ୍, ୟୁଜୁଆଲି ସେଟା ସର୍ଭିକ୍ସର ଯୋଉ ସ୍କ୍ୱାମୋକଲମନାର ଜଙ୍କସନରେ ଚେଞ୍ଜେସ୍ ଷ୍ଟାର୍ଟ ହୁଏ, ସେ ଜାଗାରୁ ଆମେ ଯଦି ପାପସ୍ମିୟର କରିବା, ଅର୍ଲି ଚେଞ୍ଜେସ୍ ଆମେ ଡିଟେକ୍ଟ କରିପାରିବା ବା ପ୍ରି କ୍ୟାନ୍ସର ଷ୍ଟେଜରେ ଆମେ ଡିଟେକ୍ଟ କରିପାରିବା। ଆଉ ଯଦି ଡିଲେ ହଉଛି, ଆମେ ଷ୍ଟେଜ 1, ଷ୍ଟେଜ 2 ଏଗୁଡା କେସରେ ବି କମ୍ପ୍ଲିଟଲି କ୍ୟୁରେବଲ। ଷ୍ଟେଜ 3ରେ ବି ଆମେ ଅଲମୋଷ୍ଟ 50-60% ଲୋକଙ୍କୁ କ୍ୟୁର କରିପାରୁ। ଷ୍ଟେଜ 4 ପହଞ୍ଚିଗଲେ କ୍ୟୁର ରେଟ୍ ବହୁ ପରିମାଣରେ କମିଯାଏ। ତେଣୁ ଆମର ମକସଦ ରହିବା କଥା ଆମେ କେମିତି ଆର୍ଲି ଡାଇଗ୍ନୋସିସ୍ କରିବୁ ଆଉ ଆର୍ଲି ଷ୍ଟେଜରେ, ଆର୍ଲି ଏଜରେ ଆମେ HPV vaccine ଦେଇକିରି ଆମେ ସର୍ଭାଇକାଲ କ୍ୟାନ୍ସରରୁ ପ୍ରିଭେଣ୍ଟ ବି କରିପାରିବ।
ଓକେ, ତେବେ ଡକ୍ଟର ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ସିମ୍ପଟମ୍ କ'ଣ ରହିବ? ଯଦି ଜଣେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେଉଛି, ଷ୍ଟେଜ୍ 1, ଯେତେବେଳେ ପ୍ରଥମେ ପ୍ରଥମେ ତାଙ୍କୁ ଏଇ ରୋଗ ହେବ, ସେତେବେଳେ ସିମ୍ପଟମ୍ କ'ଣ ରହିବ?
ଇରେଗୁଲାର ବ୍ଲିଡିଂ ହବ ସମଟାଇମ୍ସ ଅଫ ଆମ ନର୍ମାଲ ପିରିୟଡ୍ସକୁ ଛାଡ଼ିକିରି ଅଲଗା ଟାଇମରେ ଇରେଗୁଲାର ହେଭି ବ୍ଲିଡିଂ ହବ, ଯୋଉଟା କି ବାରମ୍ବାର ମେଡିସିନ ଦବା ଦ୍ୱାରା ବି କମିବନି, କିମ୍ବା କିଛି ଅଲଗା ଟାଇପର ହ୍ୱାଇଟ୍ କଲର ଡିସଚାର୍ଜ ହେଇପାରେ, ସିରୋସାଙ୍ଗୁଇନସ୍ ଇନଫେକ୍ସିୟସ୍ ସ୍ମେଲି ଡିସଚାର୍ଜ ହେଇପାରେ। ସୋ ସେଇଗୁଡାକ ମେନଲି ଆର୍ଲି ଷ୍ଟେଜରେ ସେତିକି ପ୍ରୋବ୍ଲେମ ହୁଏ, ଆଉ କିଛି ଜଣା ପଡେ।
ଓକେ, କେବଳ ଭ୍ୟାକ୍ସିନେସନ ଦ୍ୱାରା ପ୍ରିଭେଣ୍ଟ କରାଯାଇପାରିବ ନା ଆଉ କିଛି ଉପାୟ ମଧ୍ୟ ରହୁଛି?
ଆବସୋଲ୍ୟୁଟଲି, ଭ୍ୟାକ୍ସିନେସନ ଦ୍ୱାରା ପ୍ରିଭେଣ୍ଟ କରାଯାଇ ପାରିବ। ଆଉ ଯେହେତୁ ଆର୍ଲି, ପୂର୍ବରୁ ଆମକୁ ଜଣା ନଥିଲା, ଏମିତି ଗୋଟେ ଭ୍ୟାକ୍ସିନ ଆଭେଲେବୁଲ ନଥିଲା, ଲୋକମାନେ ନେଇ ପାରୁନଥିଲେ। ଗାଁ ଗହଳିରେ ଭ୍ୟାକ୍ସିନ 10-12 ବର୍ଷ ହେଲାଣି ବାହାରିଲାଣି, କିନ୍ତୁ ଗାଁ ଗହଳିରେ ଏବେ ବି ଭ୍ୟାକ୍ସିନ ପହଞ୍ଚି ପାରୁନି। ପ୍ଲସ୍ ଆମେ ଏର ଆଉ ମଲ୍ଟିପୁଲ ରିଜନ ହଉଛି ମଲ୍ଟିପୁଲ ସେକ୍ସୁଆଲ ପାର୍ଟନର ବା ଆର୍ଲି ଏଜ୍ ଅଫ ମ୍ୟାରେଜ। ଆମେ ଯୋଉଟା କମନଲି ଡାଟାରୁ ପାଇଛୁ, ଯୋଉ ଲେଡି ମାନେ ଆର୍ଲି ମ୍ୟାରେଜ ହୁଏ, ତାଙ୍କୁ ଆର୍ଲି HPV ଭାଇରସର ଏକ୍ସପୋଜର ହେଇଯାଇଥାଏ, ତେଣୁ ସେମାନଙ୍କ କେସରେ କ୍ୟାନ୍ସର ଅଧିକା ଦେଖାଯାଏ। ମଲ୍ଟିପୁଲ ସେକ୍ସୁଆଲ ପାର୍ଟନର ରହିଲେ ବି ଅଧିକା ଦେଖାଯାଏ। So these are the findings. ଆଉ 98% ଅଫ କେସେସରେ ଯେହେତୁ ଏ ଭାଇରସଟା ଆସୋସିଏସନ ଅଛି, definitely HPV vaccine is the preventive method for this.
Okay, ତେବେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବୁ ଡକ୍ଟର ମିଶ୍ର, ଯେତେବେଳେ 32 ବର୍ଷ ଗୋଟେ ବୟସ ହେଉଛି କି ଏଇ ବୟସରେ ଆହୁରି ଆଗକୁ ରହିଛି, ଜୀବନ ରହିଛି, ଏବଂ 32 ବର୍ଷରେ ଯେତେବେଳେ ପୁନମ ପାଣ୍ଡେଙ୍କର ଦେହାନ୍ତ ଘଟୁଛି, ତେବେ ସିଏ କେତେବେଳେ ଜାଣିଲେ? ଅର୍ଥାତ୍ ତାଙ୍କ ଷ୍ଟେଜ୍ 3 4ରେ ପହଞ୍ଚି ସାରିଥିଲା, ସେତେବେଳେ ଯାଇକି ସେ ଜାଣିପାରିଲେ କି ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବୋଲି?
ହଁ, ସେଇଠି ତାଙ୍କର ଟିକେ ଆୱାରନେସ ର ଡିଲେ ହେଇଛି। ଗୋଟେ କେସ୍ ଷ୍ଟେଜ 1 ରୁ ଷ୍ଟେଜ 3 ପହଞ୍ଚିବା ପାଇଁ ନିହାତି କମରେ 6 ବର୍ଷ, 6 ମାସରୁ ବର୍ଷେ ଲାଗିଥିବ। ସୋ ସେଇ ଭିତରେ ମେ ବି ତାଙ୍କର ପିରିୟଡ୍ସ ଇରେଗୁଲାରିଟିଜ ହେଇଥିବ, ଆଉ ସେ ଡକ୍ଟରକୁ ଦେଖା କରିଥିବେ, ସେ କିଛି ମେଡିସିନ ଦେଇଥିବେ, କ୍ୟାନ୍ସର ଲାଇନରେ ଥଟ୍ସ ଆସିନଥିବ। ସୋ ସମ୍ କିଛି ତ ମିସମ୍ୟାନେଜମେଣ୍ଟ ହେଇଛି ବା ନେଗ୍ଲିଜେନ୍ସ ହେଇଛି ଏ କେସ୍।
ନିହାତି ଭାବରେ କିଛି ଅସାବଧାନତା ରହିଛି ଏବଂ ସଚେତନତାର ଅଭାବ ଆଜି ମଧ୍ୟ ରହିଛି, ଯେଉଁଥିପାଇଁ ଅନେକ ଘଟଣା ଏଭଳି ଘଟିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସଞ୍ଜୟ ମିଶ୍ର, କ୍ୟାନ୍ସର ସ୍ପେଶାଲିଷ୍ଟ। ତେବେ ବଡ଼ କଥା ହେଉଛି କି ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ପରଲୋକ ଘଟିଛି। ସର୍ଭାଇକାଲ କ୍ୟାନ୍ସରରେ ସେ ପୀଡ଼ିତ ଥିଲେ, ମାତ୍ର 32 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।